ହ୍ୟାଲୋ ମୋନାଲିସା।
ହଇରେ ବାଡି ପଡା, ମୁଁ ମୋନାଲିସାର ମା କହୁଛି।
କରିଦେ ସବୁରି କଳସ ଲୋ ମା।
ଏଇ ହାଲୋ ଟୋନ୍ କୁ କପି କରିବା ପାଇଁ 5 ଦବାନ୍ତୁ। ପଳା, ମଣିଷ ବଞ୍ଚିଗଲା।
ତୁ ଯଦି ଚାହୁଁଛୁ ତୋ ଜୀବନରୁ ଚାଲିଯିବି ବହୁ ଦୂର, ଯେତିକି କରିଛି ତୋ ପଛରେ ଖର୍ଚ୍ଚ ଫେରେଇ ଦେ ସବୁ ମୋର। ଗାଡ଼ିରେ ବୁଲିଛୁ, ରିଚାର୍ଜ କରିଛୁ, ଆଜି ବି ସବୁ ମନେ ଅଛି ମୋର। ପୁଣି ନୂଆ ମାଣ୍ଡୁ ପଟେଇବି ଏଥର, ଓ ପୁଣି ନୂଆ ମାଣ୍ଡୁ ପଟେଇବି ଏଥର।
मैं दीवानी हो रही हूँ और ना तारीफ कर, बढ़ रही है बेकरारी, डालना ऐसी नजर।
अगल बगल कोई है क्या?
नहीं।
बिजी तो नहीं हो?
नहीं।
फ्री हो ना?
अरे फ्री है तभी तो उठाए हैं।
तो बताते क्यों नहीं?
क्या?
कॉल करें क्या?
कॉल करे क्या?
कॉल।
ଆମେ ଡ୍ରିଙ୍କସ୍ କରୁଥିବା ଫଟୋକୁ ତମେ ଷ୍ଟାଟସରେ ରଖିଥିଲ ତ?
ଏକ୍ଜାକ୍ଟଲି।
ଏବେ କ'ଣ ହେଲା? ଲୋକେ ସବୁ କ'ଣ ଭାବୁଛନ୍ତି?
ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର ପ୍ରୀତି।
ତମ ଭାଇ ତମକୁ କ'ଣ ପାଇଁ ବାଡ଼େଇଲେ?
ଯେମିତି ମୋ ନାଲି ଆଖି ଦେଖିଛି।
ଆଉ ଆଜି ଆଣିଛ ତ?
ଭାବିବ ଯଦି ଦେବି।
କୋଉ ବ୍ରାଣ୍ଡରେ ଆଣିଛ? ଓ ନମ୍ବର 1। ଏଇଟା ଦେହ ପାଇଁ ଖରାପ।
ଆମ ପୁଅମାନଙ୍କର ମେନଲି ଚାରି ପ୍ରକାରର ସାଙ୍ଗ ଥାନ୍ତି। ପ୍ରଥମ ପ୍ରକାରର ସାଙ୍ଗ, ଭାଇ 200 ଟଙ୍କା ଦଉନୁ, ମୁଁ ବି 200 ଟଙ୍କା ଦେବି, ଆଜି 2ଟା ବିୟର ଆଣିବା, ମିଶିକି ରୋଳା କରିବା। ଦ୍ୱିତୀୟ ପ୍ରକାରର ସାଙ୍ଗ, ସେ ପ୍ରଥମରୁ କହିବ, ଭାଇ ନା ମୁଁ ଆଜି ପିଇବିନି, ନା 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 ଆଜି ମୁଁ ପିଇବିନି, ମୋର ମୁଡ୍ ନାହିଁ ଆଜି। କିନ୍ତୁ ଭାଇ ମଦ ଆସି ପହଞ୍ଚିଗଲା ପରେ ଚକା ମାଡ଼ିକି ବସିବ, ଭାଇ ଢକ ଢକ କିନା ପିଇବ, ଗୋଟେ ଟଙ୍କା ସେ ଦେବ ନାହିଁ। ତୃତୀୟ ପ୍ରକାର ସାଙ୍ଗ, ସେ ମଦ ପିଏ ନାହିଁ, ମଦକୁ ଛୁଏଁ ନାହିଁ, କିନ୍ତୁ ଭାଇ ମଦ ପିଇଲା ବେଳେ ପାଖରେ ନିଶ୍ଚୟ ବସିବ ଆଉ ଚାଖଣା ସବୁ ଠୁସି ଠୁସି ଖାଇବ। ଇତିହାସ ସାକ୍ଷୀ ଅଛି ଭାଇ, ସବୁବେଳେ ଚାଖଣାର ଅଭାବ ତାରି ପାଇଁ ହେଇଥାଏ। ଚତୁର୍ଥ ପ୍ରକାର ସାଙ୍ଗ, ସେମାନେ ଭାଇ ପରମ ଧର୍ମ ଭକ୍ଷ। ହଁ ଭାଇ, ସବୁବେଳେ ପ୍ରବଚନ ଦେବେ, ଭାଇ ମଦ ପିଅନିରେ ଲିଭର କିଡନୀ ଖରାପ ହେଇଯିବ, ଆମ ଗାଁର ରଘୁଆଟା ମଦ ପିଇକି ମରିଗଲା, ମୁଁ ତମମାନଙ୍କ ସାଙ୍ଗରେ ମିଶିବିନି, ନହେଲେ ମୋତେ ତମେ ମଦୁଆ କରିଦେବ। ହଁ ଭାଇ, ତମ ଗୋଷ୍ଠୀ ଯଦି କିଏ ସାଙ୍ଗ ଏମିତି ଅଛି ତା ପାଖକୁ ସେୟାର କର ଭିଡ଼ିଓ। କ'ଣ ଭାଇ ଠିକ କହିଲି ନା ନାହିଁ?
ଧନ ଖାଇଦେ, ତତେ ମୋ ରାଣ ଦେଲି ଧନ ଖାଇଦେ।
ଭାଇ, ତମ ଭଉଣୀ ଓମେନ୍ସ କଲେଜ ପଢୁଛି ତ?
ଭଦ୍ରକ କଲେଜରେ ପଢୁଛି।
ସେ ଭଦ୍ରକ କଲେଜ ଓମେନ୍ସ କଲେଜ କଣ, ସେ ମିଲି ସାଙ୍ଗ ତ?
ମିଲି ନୁହେଁ, ଝିଲି ସାଙ୍ଗ।
ହଁ, ତା ଲାଷ୍ଟ 764 ନମ୍ବର ତ?
ଆରେ ତା ନମ୍ବର ହଉଛି 8658323339।
ହାତ ଯୋଡ଼ି ଆଜି ସମସ୍ତ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି କେହି ଗଛ କାଟନ୍ତୁ ନାହିଁ। ଆରେ ଭାଇ, ଥରଟେ ଭାବିଛ, ଯେଉଁ ଗଛ ମୂଳରେ ଯେଉଁ ବୁଦା ପଛରେ ଲୁଚିକି ତମେ ଆଜି ଖେଳ କରୁଛ, ସେ ଗଛ ଯଦି ନ ରହିବ ଆମ ଆଗାମୀ ପିଢ଼ି ଖେଳ କରିବେ କେଉଁଠି? ଆରେ ଓୟର ଯାହା ଭଡ଼ା ହେଲାଣି, ସେମାନେ ତ ତାଙ୍କ ମନର ନିଆଁ ଲିଭେଇବା ପାଇଁ ଜାଗା ଟିକେ ପାଇବେନି। ଏକଥା ଭାବିଲା ବେଳକୁ ଆଜି ମୋ ମୁଣ୍ଡ ଟିଣ ହେଇଯାଉଛି। ତେଣୁ ଭାଇ ସମସ୍ତଙ୍କୁ ଗୁହାରି କରୁଛି, ଗଛକୁ ନ କାଟି ତା ମୂଳରେ ଦିଅ ଜଳ, ତେବେ ଯାଇ ଆମ ଆଗାମୀ ପିଢ଼ି କରିପାରିବେ ଖେଳ। ଜୟ କଳା।
ଆରେ ଆଜ ପପୁ ଯାଉଛ ପପୁ କ୍ଲୋଜ ହଉନା, ମୁଁ ଫିମେଲ ହେଇ କହୁଛି ତମେ ପିକଅପ୍ ନଉନା। ହଁ, ଖାଉଛ ପପୁ ପିଉଛ ପପୁ କଣ ହେଲାଣି?
ଯେଉଁ ଝିଅମାନଙ୍କର ନାଁର ପ୍ରଥମ ଅକ୍ଷର ଅ, କ, ସ, ର ଆଉ ମୋରୁ ଆରମ୍ଭ ହୋଇଛି, ତାଙ୍କ ବିଷୟରେ ଦୁଇ ପଦ ଶୁଣି ରଖନ୍ତୁ। ରୂପରେ ଗୁଣରେ ତାଙ୍କ ନାହିଁ ତ ତୁଳନା, ସହଜେ ଦେବେନି ଧରା ପଛେ ଦୌଡ଼ନା, ତାଙ୍କ ପଛେ ଦୌଡ଼ନା। ଯେଉଁ ପୁଅ ଏମିତିକା ଝିଅ ପଟେଇବ, ମହାପୁରୁଷରେ ଆଜିଠାରୁ ଗଣା ହବ, ପାଦ ଧୂଳି ଟିକେ ଦବ ଭାଇ କାମରେ ଲାଗିବ। ଦେଖିବା ଏମିତି ନାଁ ଥିବା ଝିଅମାନେ କିଏ ଅଛନ୍ତି, ଟିକେ କମେଣ୍ଟ କଲ।
ବୈବାହିକ ଜୀବନରେ ଆଜିଠାରୁ ଆଜ୍ଞା ଝଡ଼ ଆସିବ ନାହିଁ, ଯଦି ଦୁନିଆର ସବୁ ସ୍ୱାମୀମାନେ ମୋର ଏ ଫର୍ମୁଲାକୁ ମାନି ନିଅନ୍ତି। ଫର୍ମୁଲାର ନାଁ ହେଉଛି ସ୍ମାର୍ଟ, SMART, ଯାହାର ଫୁଲ୍ ଫର୍ମ ହେଉଛି ଏସ୍ରେ ସ୍ତ୍ରୀର ବାପା ମାଙ୍କୁ କେବେ ହେଲେ ଭୁଲରେ ଗାଳି ଦିଅନ୍ତୁ ନାହିଁ। ଏମ୍ରେ ମାଇପ ମୁଖ ନିଃସୃତ ବାଣୀକୁ ବେଦର ଗାର ବୋଲି ଧରି ନିଅନ୍ତୁ। ଏରେ ଅନ୍ୟ ସ୍ତ୍ରୀ ଆଡ଼କୁ ଦୃଷ୍ଟି ପକାଇବା ସତ୍ସାହସ କରନ୍ତୁ ନାହିଁ। ଆର୍ରେ ରାଗିଥିବା ସ୍ତ୍ରୀ ଠାରୁ ଘରର ବେଲଣା କାଠି ଏବଂ ଝାଡ଼ୁ ମୁଠା ଲୁଚେଇ ରଖନ୍ତୁ। ଟିରେ ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ଦେବୀ ମୋର, ତମ ବିନା ମୋତେ ଦୁନିଆ ଲାଗେ ଅନ୍ଧାର। ଏଇ ମନ୍ତ୍ରକୁ ସକାଳ ସନ୍ଧ୍ୟାରେ ଖାଲି ପେଟରେ ଜପ କରନ୍ତୁ। ଦୁନିଆର ସମସ୍ତ ସ୍ୱାମୀମାନଙ୍କ ପାଇଁ ଜନହିତରେ ଜାରି।